ପାକିସ୍ତାନ ବିପକ୍ଷରେ ମ୍ୟାଚ ଜିତିବା ପରେ ବିରାଟ କୋହଲିଙ୍କୁ କାନ୍ଧରେ ପକାଇ ବୁଲିଲେ ରୋହିତ ଶର୍ମା, ଭାଇରାଲ ହେଲା ଭିଡିଓ। ରବିବାର ଟି-20 ବିଶ୍ୱକପରେ ହୋଇଥିବା ଭାରତ ପାକିସ୍ତାନ ମ୍ୟାଚରେ ଟିମ୍ ଇଣ୍ଡିଆ ହାରିଯାଉଥିବା ମ୍ୟାଚକୁ ପାକିସ୍ତାନ ପାଖରୁ ଛଡ଼ାଇ ଆଣିଛି। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭାରତ ସାମ୍ନାରେ 160 ରନର ବିଜୟ ଲକ୍ଷ୍ୟ ରଖିଥିଲା, ଯାହାକୁ ପିଛା କରିବାକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆର ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ରୋହିତ, ରାହୁଲ ଏବଂ ସୂର୍ଯ୍ୟକୁମାରଙ୍କ ୱିକେଟ୍ ଯିବା ପରେ ସମସ୍ତଙ୍କୁ ଏହା ଲାଗିଥିଲା ଯେ ଭାରତ ଏଇଠୁ ମ୍ୟାଚ୍ ହାରିଯିବ। କିନ୍ତୁ ବିରାଟ କୋହଲି ଏହି ମ୍ୟାଚରେ ଧୈର୍ଯ୍ୟର ସହିତ ବ୍ୟାଟିଂ କରିଥିଲେ, ଯାହାଫଳରେ ସେ 53 ବଲରୁ 82 ରନର ଏକ ସୁନ୍ଦର ପାରି ଖେଳି ଭାରତକୁ 4 ୱିକେଟରେ ବିଜୟୀ କରାଇଛନ୍ତି। ବିରାଟ କୋହଲିଙ୍କ ଏପରି ପାରି ଦେଖି ସମସ୍ତ ପ୍ଲେୟରମାନଙ୍କ ଖୁସିର ସୀମା ନଥିଲା। ଖାସ୍ କରି ମ୍ୟାଚ୍ ଜିତିବା ପରେ ରୋହିତ ଶର୍ମା ପଡ଼ିଆ ମଧ୍ୟକୁ ଆସି ବିରାଟ କୋହଲିଙ୍କୁ ନିଜ କାନ୍ଧ ଉପରକୁ ଟେକି ପଡ଼ିଆ ମଧ୍ୟରେ ଘୂରିବାକୁ ଲାଗିଥିଲେ, ଯାହାକି ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ରୋହିତ ବିରାଟଙ୍କ ଏପରି ଯୋଡ଼ି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ।